ZEE5 app download करें और देखें पूरे एपिसोड बिल्कुल फ्री।
ଶିବାନୀ, ଚୁପ୍ କର, ବହୁତ କହିଲୁ ତୁ। ଅଯଥାରେ ନୀଲୁ ଆଉ ଦେବା ବିଷୟରେ ଏମିତି ବାଜେ କଥାବାର୍ତ୍ତା କରିବା ବନ୍ଦ କର। ସେମାନେ ନିଜ ନିଜ ଭିତରେ ବାହାରେ ସବୁବେଳେ ବିଜି ରହୁଛନ୍ତି। ଘରେ କଣ ଘଟିଲା କଣ ନାହିଁ ସେମାନେ ଜାଣିବେ କେମିତି?
ଘରେ କ'ଣ ଘଟିଲା ସେମାନେ କି ଜାଣିନାହାନ୍ତି?
କେମିତି ଜାଣିବେ? ଘରେ କିଏ କିଛି କହିଛି ତାଙ୍କୁ?
ମୁଁ କହିଛି। ମତେ ରଙ୍ଗିଲା ଫୋନ କରିଥିଲେ, ମୁଁ ତାଙ୍କୁ ସବୁ କଥା କହିଛି। ଆଉ ତମେ କ'ଣ ଭାବୁଛ ରଙ୍ଗିଲା ଏସି ଭାଉଜଙ୍କୁ କହିନଥିବ? ଯେ ଘରେ ସୋରିଷଟେ ଫୁଟିଲେ ସୀତା ମାଙ୍କ ଆଗରେ କହିଦଉଛନ୍ତି, ସେ କଥା କହିନଥିବେ ଇନ୍ଦୁ ବାପା? ଥାଉ, ତମେ ନା ମୋ ପାଟି ଆଉ ଖୋଲନି।
ଓହୋ, ଚୁପ୍ କର ଶିବାନୀ। ଘରେ ସବୁବେଳେ ଏମିତି ହେବା ଜମା ଭଲ ନୁହଁ। ଦୟାକରି ଦୟାକରି ଟିକେ ତୁ ଚୁପ୍ ରହ।
ମୁଁ କେମିତି ଚୁପ୍ ରହିବି ମାମା? ରିୟା ଦିଆ ଦି ଜଣ ଯାକ ଘରେ ନାହାନ୍ତି।
ମୁଁ ବୁଝୁଛି, ବୁଝୁଛି ଶିବାନୀ, ତତେ ବହୁତ କଷ୍ଟ ହଉଛି। ଦେଖ, ଯଦି ଏ କଥା ଦେବା ଆଉ ନୀଲୁ ଜାଣିଥିବେ ତାହେଲେ ରିୟା ଦିଆକୁ ନିଶ୍ଚୟ ସେ ଫେରେଇକି ଆଣିବେ। ଆଉ ମୁଁ ବୁଝିପାରୁନି ଏ ସମୟରେ ବି ଶୁଭ ଘରୁ ବାହାରିକି ଚାଲିଗଲା। ଯଦି ବି ଗଲା ଆଟଲିଷ୍ଟ କହିକି ତ ଯାଇପାରିଥାନ୍ତା ନା।
ମାମା, ଆପଣ ରିୟା ଦିଆଙ୍କ କଥା ନ ଭାବି ଏବେ ବି ବଡ଼ ଭାଇଙ୍କ କଥା ଭାବୁଛନ୍ତି। ଆପଣ ବଡ଼ ଭାଇଙ୍କ କଥା ଭାବିବା ଛାଡ଼ି ଦିଅନ୍ତୁ, ସେ ପୁରା ବଦଳି ଗଲେଣି। ଏ ନୂଆ ଆପା ତାଙ୍କୁ ପୁରା ବଦଳି ସାରିଲେଣି। ବଡ଼ ଭାଇ ନା ଆଉ ଆପଣଙ୍କ ହାତରେ ନାହାନ୍ତି, ସେ ଆପଣଙ୍କର କିଛି କଥା ଶୁଣିବେନି। ଏବେ ନା ଆପଣ ଖାଲି ଭାବନ୍ତୁ ରିୟା ଦିଆ କୋଉଠି ଅଛନ୍ତି, କେମିତି ଅଛନ୍ତି ଆଉ ଘରକୁ କେମିତି ଫେରିବେ।
ଶିବାନୀ, ମୁଁ ଗୋଟେ ମା, ମତେ ଟିକେ ଚିନ୍ତା କରିବାକୁ ସମୟ ଦେ, ମତେ ଭାବିବାକୁ ଦେ। କେଟି ମୋ ଘରକୁ ଆସି ମୋ ଘରଟାକୁ ଉଜାଡ଼ି ଦେଲାଣି।
କେଟି ଘରକୁ ସଜାଡ଼ିବାକୁ ଆସିଛି, ଉଜାଡ଼ିବାକୁ ଆସିନି। ମୋ କଥା କିଏ ବିଶ୍ୱାସ କର କି ନ କର, କିନ୍ତୁ ମୁଁ ସତ କହୁଛି। ଏ ଘରର ବୋହୂ ମାନେ ମୋର ବି କିଛି କର୍ତ୍ତବ୍ୟ ଅଛି ନା। ମୁଁ ସିନା କାହାକୁ କିଛି କହିକି ଯାଇନଥିଲି, ହେଲେ ରାଣ ଖାଉଛି ମୁଁ ରିୟା ଦିଆକୁ ଖୋଜିବାକୁ ହିଁ ଯାଇଥିଲି।
ମ୍ୟାଡ଼ାମ, ଡେରି କାହିଁ କରୁଛନ୍ତି? ଜଲ୍ଦି ୟାଙ୍କୁ ମେଡ଼ିକାଲ ନିଅନ୍ତୁ। ଗୁଳି ବାଜିଛି ମାନେ ଡେରି କଲେ ସେ ମରିଯିବେ।
ପୋଲିସ ସବୁ ଘଟଣା ଘଟି ସାରିବା ପରେ ଆସି ପହଞ୍ଚେ। ଆଜି ଆପଣ ଜାଗା ଉପରେ ଥାଇକି ବି ଡେରି କ'ଣ ପାଇଁ କରୁଛନ୍ତି?
କ'ଣ କହିଲ ଭାଇ? ପୋଲିସ ସବୁ ଘଟଣା ଘଟିବା ପରେ ଆସି ପହଞ୍ଚିଲା? ଆରେ ଭାଇ, ପୋଲିସ ଯଦି ନିଜ ଜୀବନକୁ ବାଜି ଲଗେଇ ଡ୍ୟୁଟି କରୁନଥାନ୍ତା, ତାହେଲେ ତେମେ ମାନେ ଏମିତି ନିର୍ଭୟରେ ବୁଲୁନଥାନ୍ତ, ବୁଝିଲ? ଚାଲି ଆସିଲେ ଶିକ୍ଷା ଦେବା ପାଇଁ। ଆରେ ତେମେ ମାନେ ଯୋଉ କହୁନ ଯୋଉ ଅଫିସରକୁ ଜାଣିଛ ବୋଲି, ସେ ଜଣେ ସଚୋଟ ପୋଲିସ ଅଫିସର।
କ୍ଷମା କରିବେ ସାର୍, ଆପଣଙ୍କର ତ ଗୁଳି ବାଜିଥିଲା, ହେଲେ ଆପଣ?
ହଁ, ଆମେମାନେ ହେଲୁ ପୋଲିସ ବାଲା। ଆମମାନଙ୍କର ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ବିପଦ ହିଁ ବିପଦ। ଆମେ ଗୁଣ୍ଡାମାନଙ୍କୁ ଧରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଆଉ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଦିନ ରାତି ପରିଶ୍ରମ କରୁଛୁ। ଆରେ ଆମେ ଯୋଉ ଗୁଣ୍ଡାକୁ ଧରିବାକୁ ଆସିଥିଲୁ ସେ ସାଧାରଣ ଗୁଣ୍ଡା ନୁହେଁ, ସେ ଗୋଟେ ବହୁତ ବଡ଼ କ୍ରିମିନାଲ। ଆଉ ଆମେ ସେଇଥିପାଇଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିଲୁ। ଏଇଟା ହେଉଛି ସେଇ ବୁଲେଟ୍ ପ୍ରୁଫ୍। ଯଦି ଏଇଟା ନଥାନ୍ତା, ଆଜି ବୋଧ ହୁଏ ମୁଁ ଆପଣମାନଙ୍କ ପାଖରେ ଏମିତି ଠିଆ ହେଇନଥାନ୍ତି। ଶୁଣନ୍ତୁ, ଆମେମାନେ ଯଦି ସେ ଗୁଣ୍ଡାମାନଙ୍କୁ ନ ଧରିବୁ ତାହେଲେ ସେମାନଙ୍କର ଯାହା ଇଚ୍ଛା ସେ କରିବେ। ଘରେ ପଶିକି ମର୍ଡର କରିବେ, ରାସ୍ତାରେ ଯାଉଥିବେ ଆପଣଙ୍କଠୁ ଜବରଦସ୍ତି ପଇସା ଛଡ଼େଇକି ନେବେ, ରେପ୍ କରିବେ, ସେ କିଛି ବି କରିପାରନ୍ତି।
ଆପଣମାନେ ଭାବି ପାରୁଛନ୍ତି ତ ସେମାନେ କ'ଣ କ'ଣ କରିପାରନ୍ତି? ଛାଡ଼, ଆପଣମାନେ ପୋଲିସ ବାଲାଙ୍କର ଦୁଃଖ କେବେ ବି ବୁଝିପାରିବେନି।
ଭଗବାନ ବହୁତ ବଡ଼ ଲୋକ, ଆପଣଙ୍କୁ ବଞ୍ଚେଇ ଦେଲେ।
ହଁ, ସତରେ ଭଗବାନ ବହୁତ ବଡ଼ ଲୋକ, ସେଇଥିପାଇଁ ତ ଇନ୍ସପେକ୍ଟର ରଙ୍ଗିଲା ବଞ୍ଚିଗଲେ। କିନ୍ତୁ ଆପଣମାନେ ମୋତେ ଗୋଟେ କଥା କହିଲେ, ଯିଏ ଗୁଳି ମାରିକି ଚାଲିଗଲା ତାକୁ ଆପଣମାନେ ଦେଖିଛନ୍ତି?
ନାଇଁ ମ୍ୟାଡ଼ାମ, ଆମେ ତାଙ୍କୁ ଦେଖିନୁ।
ଆମେ ଖାଲି ଦେଖିଛୁ ଆପଣ ଦି ଜଣ ଲୋକ କେବଳ ସେଇ ଜଣ ଲୋକକୁ ଗୋଡ଼ଉଥିଲେ।
ସତ କହୁଛନ୍ତି ନା ପୋଲିସକୁ ଡରିକି ମିଛ କହୁଛନ୍ତି?
ନାଇଁ ମ୍ୟାଡ଼ାମ, ଆମେ ସତ କହୁଛୁ।
ଆପଣମାନେ ମାର୍କେଟରେ ଏତେ ଲୋକ ଥାଉ ଥାଉ କିଏ ଗୁଳି ମାରିକି ଚାଲିଗଲା ସେଇଟା ଆପଣ ଦେଖିପାରିଲେନି, କିନ୍ତୁ ଆପଣମାନଙ୍କୁ ବଞ୍ଚେଇବା ପାଇଁ ଇନ୍ସପେକ୍ଟର ରଙ୍ଗିଲା ମିଛର ଅଭିନୟ କରି ତଳେ ପଡ଼ିଗଲେ। କାହିଁକି ଜାଣିଛନ୍ତି? ସିଏ ଯଦି ମରିବାର ଆକ୍ଟିଂ କରିନଥାନ୍ତେ ତାହେଲେ ସେ ଗୁଣ୍ଡା ବଦମାସ ମାନେ ମାର୍କେଟରେ ବହୁତ ହଙ୍ଗାମା କରିଥାନ୍ତେ ଆଉ ମାର୍କେଟରେ ବହୁତ କ୍ଷତି ହେଇଥାନ୍ତା। ମୁଁ ବୁଝିପାରୁନି ଆପଣମାନେ ପୋଲିସକୁ ଏତେ ହୀନ ନଜରରେ କାହିଁକି ଦେଖୁଛନ୍ତି?
ଥାଉ ପୋଲିସ ଭାଉଜ, ଥାଉ, ଏମାନଙ୍କୁ ଅଯଥାରେ ବୁଝେଇକି କିଛି ଲାଭ ନାହିଁ। ଏମାନଙ୍କ ମନ ଭିତରେ ପୋଲିସ ବାଲାଙ୍କ ପ୍ରତି ଯେଉଁ ଭାବନା ଅଛି ତାକୁ ଆମେ ଚାହିଁଲେ ବି ବଦଳେଇ ଦେଇପାରିବାନି, କାହିଁକି ନା କିଛି କରପ୍ଟ ପୋଲିସ ଅଫିସରମାନଙ୍କ ପାଇଁ ଆଜି ସେମାନଙ୍କ ମନରେ ଏଇ ଧାରଣା ସୃଷ୍ଟି ହେଇଛି।
ହେଲେ ରଙ୍ଗିଲା, ମୁଁ ଗୋଟେ କଥା ବୁଝିପାରୁନି, ଏ କାମ କାହାର?
ପୋଲିସ ଭାଉଜ, ମତେ ଯାହା ଲାଗୁଛି ଏସବୁ ସେ ରାଘବ ଗ୍ୟାଙ୍ଗର ଲୋକ କରିଥିବେ, କାହିଁକି ନା ଆମେ ଯେତେବେଳେ ରାଘବକୁ ଧରିଲେ ସେତେବେଳେ ରାଘବକୁ ବଞ୍ଚେଇବାକୁ ଯାଇ ସେମାନେ ମୋ ଉପରକୁ ଆଟାକ୍ କଲେ।
ଶୁଣନ୍ତୁ, ଆପଣମାନେ ଏବେ ଗହଳି ଭାଙ୍ଗନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ପୋଲିସ ଭାଉଜ, ସନ୍ଧ୍ୟା ହେବାକୁ ବସିଲାଣି, ଆମକୁ ଯେତେ ଶୀଘ୍ର ସମ୍ଭବ ସେ କିଡନାପର ମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ, କାହିଁକି ନା ଯେତେ ଡେରି ହେବ ସେତେ ସେତେ ବିପଦ ଆମ ଦିଆରିଆଙ୍କ ଜୀବନ ପ୍ରତି ମାଡ଼ି ଆସିବ। ଆମକୁ କିଛି ଗୋଟେ ଜଲ୍ଦି କରିବାକୁ ପଡ଼ିବ, ଆମକୁ ରାତି ସୁଦ୍ଧା ସେମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ତେମେ କିଛି ଗୋଟେ ଚିନ୍ତା କର ପୋଲିସ ଭାଉଜ।
ହଁ, ଖୋଜିବା ତ ନିଶ୍ଚୟ, କିନ୍ତୁ ଅଲଗା ଉପାୟରେ।
ଅଲଗା ଉପାୟ ହେଲେ କେମିତି?
ଶୁଣ, ତମେ ଗୋଟେ କାମ କର, ଅବିନାଶ, କମଲ, ରୋହିତକୁ ଫୋନ କର, ସେମାନଙ୍କୁ ଗୋଟେ ଜାଗାକୁ ଡାକ। ଆଉ ହଁ, ସେମାନଙ୍କୁ ଦିଆରିଆ ବିଷୟରେ ଯେମିତି କିଛି ବି ନ କୁହ।
ହେଲେ ପୋଲିସ ଭାଉଜ, ସେମାନଙ୍କୁ ଆମେ ଯଦି ନ ଜଣେଇବା ତାହେଲେ ଦିଆରିଆଙ୍କୁ ଖୋଜିବା କେମିତି?
ଓହୋ ରଙ୍ଗିଲା, ମୁଁ ତମକୁ ଯେତିକି କହିଲି ତମେ ସେତିକି କର। ସେମାନଙ୍କୁ ଗୋଟେ ଜାଗାକୁ ଡାକ, ତା ଭିତରେ ସେମାନେ ରାଘବକୁ ଖୋଜିବେ ଆଉ ଆମେ ଦିଆରିଆଙ୍କୁ ଖୋଜିବା।
ଠିକ ଅଛି।
କେଟି, ତୁ ସତ କହୁଛୁ? ତୁ ଆଉ ଶୁଭ ରିୟା ଦିଆକୁ ଖୋଜିବାକୁ ଯାଇଥିଲ? କିଛି ଖବର ମିଳିଲା?
ହଁ, ଆମେ ବହୁତ ଖୋଜିଲୁ, ହେଲେ କିଛି ପାଇଲୁନି।
ଓ ନୂଆ ବଡ଼ ଭାଉଜ, ତମେ ଆମ ରିୟା ମାକୁ ଆଉ ଦିଆ ମାକୁ ସତରେ କୋଉଠି ଖୋଜିକି ପାଇଲନି?
ସତ ନୁହଁ ଆଉ କ'ଣ ମୁଁ ମିଛ କହୁଛି?
ନାଇଁ, ମାନେ ଯଦି ଖୋଜିକି ନ ପାଇଲ ତାହେଲେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇକି ଆସିଛ ତ?
ହଁ, ଲାଲୁ ଯାହା କହୁଛି ଠିକ କହୁଛି। ତମେ ଆଉ ଭାଇ ଯଦି ବାହାରକୁ ଖୋଜାଖୋଜି କରିବାକୁ ଯାଇଥିଲ, ତାହେଲେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଦେଲନି, ପୋଲିସ ମ୍ୟାଡାମ ତାଙ୍କୁ ଖୋଜାଖୋଜି କରିଥାନ୍ତେ।
ଯିଏ ନିଜ ଦେଢ଼ଶୁରକୁ ସମ୍ମାନ ଦିଏନି, ମୁଁ ତା ମୁହଁ ବି ଚାହିଁନି। ତା ପାଇଁ ତା ଡ୍ୟୁଟି ବଡ଼ ହେଲେ ମୋ ପାଇଁ ମୋ ସ୍ୱାମୀ ବଡ଼।
ଏଇଠି ବଡ଼ ନୂଆ ଭାଉଜ, ତମେ ଆଉ ଏମିତି ଝଗଡ଼ା କଲା ଭଳି କଥାବାର୍ତ୍ତା କରନି। ଆମ ଦିଆମା ଆଉ ରିୟାମା କେମିତି ମିଳିବେ ସେଇ କଥା କୁହ। ତମେ କ'ଣ ତାକୁ ଯାଇକି ଖୋଜି ଦେଇପାରିବ?
ସେମାନଙ୍କୁ ଖୋଜିବା ଦରକାର ନାହିଁ ଲାଲୁ କଲୁ। ତମ ରିୟାମା ଦିଆମା ମୋ ପାଖରେ ଅଛନ୍ତି।
କ'ଣ ଭାବୁଛ ଯେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।